ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳିଆ ସାଆନ୍ତ ମଣିମାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଭାବର ମଞ୍ଚ, ଭକ୍ତିର ମଞ୍ଚ, ଭଜନ ମଞ୍ଚ, ପୁଣି ଥରେ ଧନ୍ୟବାଦ ଦେବା ଶ୍ରୀ ଜଗନ୍ନାଥ ଭଜନ ପରିବାରର ପ୍ରତିଭା କଳାକାର କଣ୍ଠଶିଳ୍ପୀ ସ୍ୱରସେବକ ଆମର ଅତି ପ୍ରିୟ ପ୍ରଯୋଜକ ପ୍ରତିଷ୍ଠାତା ଅଶୋକ ଭାଇଙ୍କ କଣ୍ଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ସୁନ୍ଦର ଭକ୍ତି ନୈବେଦ୍ୟ ସମର୍ପିତ କରିଥିବା ଆଜିର ପବିତ୍ର ଦରବାରରୁ ବହୁତ ବହୁତ ଧନ୍ୟବାଦ ଦେବା। ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଏକ ଭଡ଼ା ଘର। ଆମ ସମସ୍ତଙ୍କ ଜୀବନ ହେଉଛି ଏକ ଭଡ଼ା ଘର, ଯାହାର ମାଲିକ ହେଉଛନ୍ତି ପ୍ରଭୁ ପରମେଶ୍ୱର। ହେ ଈଶ୍ୱର, ଆପଣଙ୍କୁ କୋଟି ନମସ୍କାର। କାହିଁକିନା ସବୁ ଭୁଲିଲେ ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ, ଆଉ ଆମର କ'ଣ ବା ଦରକାର? ସେଇଥିପାଇଁ ଆଜ୍ଞା ମନୁଷ୍ୟ ଜୀବନର ମୁଖ୍ୟ କାମ ତୁଣ୍ଡରେ ପ୍ରତିଦିନ ଜପିବା ହରିନାମ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ପବିତ୍ର ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ଅନେକ ଅନେକ ଥିବାର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣାଇବା। ମହାପ୍ରଭୁଙ୍କ ନିକଟରେ ଆମେ ସମସ୍ତେ ଏତିକି ପ୍ରାର୍ଥନା କରିବା, ହେ ମହାବାହୁ କାଳିଆ ସାଆନ୍ତ ମଣିମା, ସେ ପବିତ୍ର ରତ୍ନ ଭିତରେ ଥାଇ ସମସ୍ତଙ୍କ ଶଙ୍କା ଭିତରେ କରି ଚକ୍ର ଆଢୁଆ କରି ରଖିଥାନ୍ତୁ, ଏତିକି ପ୍ରାର୍ଥନା ଆଉ କାମନା ସହିତ ପୁଣି ଥରେ ଶ୍ରୀ ଜଗନ୍ନାଥ ଭଜନ ପରିବାର ସେ ଅନନ୍ୟ ପ୍ରତିଭା ସୁଶ୍ରୀ ଗାୟିକା, ମହାପ୍ରଭୁଙ୍କର ପରମ ଭକ୍ତା ସ୍ୱରସେବିକା ସୁଶ୍ରୀ ଜିନାଙ୍କୁ ଆମନ୍ତ୍ରଣ କରିବା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ସମର୍ପିତ କରି ଆଜିର ଭାବର ମଞ୍ଚକୁ ଆଉ ପଦେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ।